ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସୂର୍ଯ୍ୟ ପୂଜା ସହ ଗୋପୂଜା ଓ ଗୀତା ଯଜ୍ଞ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମରେ ଆଜକୁ 2 ଦିନ ଧରି ମହାଆଡ଼ମ୍ବରରେ ପାଳନ କରାଯାଉଛି ଶ୍ରୀ ବେଲକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଦ୍ୱିତୀୟ ଦିନରେ ସକାଳୁ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଧରି ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞପାଠ ଆରମ୍ଭ ହୋଇଥିଲା। ଏଥିରେ 1500ରୁ ଉର୍ଦ୍ଧ୍ୱ କଳସଧାରୀ ପୂଜାରେ ବସି ଗ୍ରାମର ମଙ୍ଗଳ କାମନା କରିଥିଲେ। ପ୍ରଥମେ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା କରାଯାଇଥିଲା। ପରେ ମଣ୍ଡଳ ପୂଜା, କଳସ ପୂଜା, ଗୋପୂଜା, କୁଣ୍ଡ ପୂଜା ଆଦି ରୀତିନୀତିରେ ସମାପନ କରାଯାଇ ଶେଷରେ ଗୀତାଯଜ୍ଞ, ଅଖଣ୍ଡ ଯଜ୍ଞ ପାଠ କରାଯାଇଛି। ଏଥିରେ ମୁଖ୍ୟ ପୂଜକ ଭାବେ ପଣ୍ଡିତ ଶ୍ରୀ ଅଜିତ କୁମାର କର ଏବଂ କାଳୀପ୍ରସାଦ ଶତପଥୀ ଓ ଗୋବର୍ଦ୍ଧନ ମହାପାତ୍ର ପ୍ରମୁଖ ଉପବାସ ରହି ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ ଏବଂ ଏଥିରେ 10ରୁ ଉର୍ଦ୍ଧ୍ୱ ଅନ୍ୟ ପଣ୍ଡିତମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ସଂକଳ୍ପରେ ଗ୍ରାମର ବେଣୁଧର ସାହୁ ଏବଂ ତାଙ୍କ ପତ୍ନୀ ସୁକାନ୍ତି ସାହୁ ବସିଥିବା ବେଳେ ବଲ୍ଲଭ ପଣ୍ଡା, ପତ୍ନୀ ସବିତା ପଣ୍ଡା ବସିଥିଲେ। କମିଟିର ସଭାପତି ସାରଙ୍ଗ ସାହୁ, ତାଙ୍କ ପତ୍ନୀ ପ୍ରମିଳା ସାହୁ, ନାରାୟଣ ସାହୁ, ସୁପ୍ରଭା ସାହୁ, ଅନାମ ସାହୁ, ସାବିତ୍ରୀ ସାହୁ, କବୀନ୍ଦ୍ର ସାହୁ, ପାର୍ବତୀ ସାହୁ, ଗୋପୀନାଥ ସାହୁ, ବାସନ୍ତୀ ସାହୁ, ଅଧିକାରୀ ସାହୁ, ରମାମଣି ସାହୁ ଏବଂ କମିଟିର ସମ୍ପାଦକ ପଞ୍ଚାନନ ସାହୁ ଏବଂ ତାଙ୍କ ପତ୍ନୀ ପାର୍ବତୀ ସାହୁ ମୁଖ୍ୟ କର୍ତ୍ତା ଭାବେ ବସି ଗ୍ରାମର ତଥା ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ। ମାତ୍ର 21 ମାସ ବୟସରେ ଠିକ୍ସେ କଥା କହିପାରୁନଥିବା ଏହି ପୁଅ ହେଉଛନ୍ତି ତେଜାଂଶୁ ଶେଖର ସେଠୀ। ପ୍ରଶ୍ନର ଉତ୍ତର, ଯେକୌଣସି ରଙ୍ଗ ନାମ, ଆକୃତିର ନାମ ବିଷୟରେ ପାଟିରୁ କଥା ନ ଶୁଣୁ ଶୁଣୁ ଦେଉଛନ୍ତି ଉତ୍ତର। ବୟସ 21 ମାସ, ମାତ୍ର ଖଣ୍ଡ ଖଣ୍ଡ କଥା କହୁଛନ୍ତି, ହେଲେ ବୁଦ୍ଧିଶକ୍ତି ଖୁବ୍ ପ୍ରବଳ। ସମାନ ବୋଲା ଲୋକର ମୁହଁରୁ କଥା ସରିବା ଆଗରୁ କୁନି ପୁଅ ମୁହଁରୁ ବାହାରି ଆସୁଛି ଉତ୍ତର। ଶରୀରର ଅଙ୍ଗଗୁଡ଼ିକ ମାନଙ୍କର ନାମ ପଚାରିଲେ କହୁଛନ୍ତି ଭଲ ଭାବେ ଜଣା ଏବଂ 70 ଫ୍ଲାସ୍ କାର୍ଡ଼ ନାମ, 2 ରାଇମ୍ସ, ଯାନର ନାମ, ଅନେକ କଥାକୁ ସେ ଭଲ ଭାବରେ କହିପାରୁଛନ୍ତି। କଅଁଳ ବୟସରେ ଏହି ଛୋଟ ଛୁଆଟି ଭିତରେ ରହିଛି ପ୍ରତିଭା। ଭାବରେ ନିଯୁକ୍ତ ଅଛନ୍ତି ଦଶକେତନ ସେଠୀ। ମା ହେଲେ ଆରତୀ ସେଠୀ। ଘର ଲଡୁଗାଁ, କୋକସରା ବ୍ଲକ। ଆରତୀ ସେଠୀ ଘର କାମ ସାରି ତେଜାଂଶୁକୁ ପାଠ ପଢ଼ାନ୍ତି ଏବଂ ସେ ମଧ୍ୟ ମା ସାଙ୍ଗେ ସାଙ୍ଗେ ପଢ଼ନ୍ତି। ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜେଜେଙ୍କର ଏକାଦଶାହ ଦିନ 3 ଜଣ ନାବାଳିକା ଭଉଣୀ ନଦୀରେ ଗାଧୋଉଥିଲେ ଏବଂ ସାନ ଭଉଣୀ 2 ଜଣ ନଦୀରେ ହଠାତ୍ ଭାସିଯିବାରୁ ବଡ଼ ଭଉଣୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସିଗଲା।